ବିଶ୍ୱବିଦ୍ୟାଳୟ ଓ କଲେଜ ଅଧ୍ୟାପକଙ୍କ ଲାଗି କେନ୍ଦ୍ର ସରକାରଙ୍କ ଦିୱାଲି ଭେଟି। ଦେଶର ସମସ୍ତ କେନ୍ଦ୍ରୀୟ ଓ ରାଜ୍ୟ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଅଧ୍ୟାପକଙ୍କ ଦରମା ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ତେବେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ସୂଚନା ଅନୁସାରେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ଅଧ୍ୟାପକମାନଙ୍କର ଦରମା ସେମାନଙ୍କର ମୂଳ ଦରମାର ପ୍ରାୟ 22ରୁ 28% ବୃଦ୍ଧି ଘଟିବ। ଫଳରେ ବିଭିନ୍ନ ବର୍ଗରେ ଅଧ୍ୟାପକମାନେ 10ରୁ 50,000 ପର୍ଯ୍ୟନ୍ତ ଅଧିକ ବେତନ ପାଇବେ। ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଦେଶର ପ୍ରାୟ 8 ଲକ୍ଷ ଅଧ୍ୟାପକ ଉପକୃତ ହେବେ। ଏହି ନିଷ୍ପତ୍ତି ଫଳରେ କେନ୍ଦ୍ର ସରକାରଙ୍କ ଅନୁଦାନ ପ୍ରାପ୍ତ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଓ ୟୁଜିସି ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକମାନେ ମଧ୍ୟ ଉପକୃତ ହେବେ।
58,000 प्राध्यापकों को इसका लाभ मिलेगा। केंद्रीय संस्थानों के उनका पूरा वेतन आयोग वैसा मिलेगा और वैसा ही 329 universities, 329 universities, state universities and 12,912 colleges. These are 7 lakh professors, assistant professors, associate professors, all will get benefit of 7th pay commission from 1/1/16.